ହାଏ ଫ୍ୟାମିଲି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଆଉଥରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆଜିକି ଆସିକି ଆମେ ପହଞ୍ଚି ଯାଇଛେ ତମାଣ୍ଡୋରେ। ତମାଣ୍ଡୋ ହେଲା ମାମୁଁ ଘର। ତ ଏବେ ତ ଷ୍ଟାର୍ଟ ହେଇଗଲାଣି ଆମର ଯାଦବ ପୁଅମାନଙ୍କର ପ୍ରସିଦ୍ଧ ଯାତ୍ରା, ଦୋଳ ଯାତ୍ରା ଷ୍ଟାର୍ଟ ହେଇଗଲାଣି। ତ ଏଠି ବହୁତ ମାନେ ବହୁତ ଫେମସ୍ କହିଲେ ଚଳେ। ମାନେ ଦେଖିବେ କ'ଣ ହେଉଛି କ'ଣ ନାହିଁ, ଠାକୁର କେମିତି ଭୋଗ ଖାଆନ୍ତି, କେମିତି ଦିଅଁ ଖେଳ ହୁଏ, ଫଗୁ ଖେଳନ୍ତି କେମିତି ଠାକୁର, ସବୁ ଦେଖିବେ। ତ ଚ୍ୟାନେଲରେ ଦେଖନ୍ତୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଏଠି ବହୁତ ବଢ଼ିଆ ଖାଇବା ବି ମିଳେ, ମାନେ ଗୋଟେ ବର୍ଷ ପୁରା ୱେଟ୍ କରିବାକୁ ପଡ଼େ ସେ ଖାଇବା ପାଇଁ। ତ ଦେଖିବେ ସେ ଖାଇବାଟା କ'ଣ। ତ ଦେଖନ୍ତୁ ଏବେ ମାନେ ଏଇଟା କହନ୍ତି ମେଳନ ପଡ଼ିଆ। ତ ମେଳନ ପଡ଼ିଆ ଏବେ ଯାହା ଅଛି, ତ ଆଉ କିଛି ସମୟ ପରେ ତାର ପୁରା ହୁଲିଆ ହିଁ ବଦଳି ଯାଇଥିବ। ତ ଦେଖନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଏବେ ଦେଖନ୍ତୁ ମାନେ ପୁରା ଲାଇଟ୍ ଫାଇଟ୍ ଲଗେଇ ଦେଖନ୍ତୁ ବଢ଼ିଆ ସୁନ୍ଦର ସେ ସଜା ହେଇଛି। ଏପଟେ ସବୁ ରେଡ଼ି ହେଇଛି। ତ ସେପଟେ ଅଛି ମେନ୍ ଯେଉଁ ଖାଇବା ଜିନିଷଟା ସେପଟେ ହିଁ ଅଛି। ଏଇଟା ଗୋଟେ ନୂଆ ମନ୍ଦିର ହେଇଛି ଏଠି। ମନ୍ଦିର ଦେଖିବେ କେମିତି ସଜା ହେଇଛି। ନୂଆ ମନ୍ଦିର ଏଇଟା ବି ସଜା ହେଇଛି, ଲାଇଟ୍ ଲାଗିଲେ ଲାଇଟ୍ ଲାଗିବ। ସେପଟକୁ ଯେ ଠାକୁରଙ୍କ ଦୋଳ ବିମାନ ସଜା ହେଉଛି, ଦୋଳ ବିମାନ ସଜା ହେଉଛି, ଦେଖିବା ଟିକେ ଚାଲ। ଫାଷ୍ଟ ବିମାନ ଷ୍ଟାର୍ଟ ହେଉଛି, ଦେଖନ୍ତୁ ଛୋଟ ବିମାନ ଏଇଟା। ତ ଟୋଟାଲ ଇଏ ଆଗରେ ଯିବେ, ତ ଦେଖିବେ ଗଲାବେଳେ ଦେଖିବେ ଏଇଟା ସଜା ହେଉଛି। ଇଏ ହଁ ପ୍ରଭୁ ବାଲିଙ୍ଗେଶ୍ୱର, ପୁରା ପ୍ରଖ୍ୟାତ ଠାକୁର, ମାନେ ପାତାଳ ଫୁଟି ଠାକୁର। ଏଇଟା ଆମର ମେନ୍ ବିମାନ, ପୁରା ସଜା ହେଇସାରିଲା ପରେ ଦେଖିବେ। ମାନେ ଟୋଟାଲ ଗାଁ ଭିତରକୁ ରାସ୍ତା ହିଁ ନାହିଁ ଯିବାକୁ, ଦେଖ ପୁରା ରାସ୍ତା ବନ୍ଦ ପୁରା, ମାନେ ଆଜି ଗାଁ ଭିତରେ ଗାଡ଼ି ହିଁ ଯାଇପାରିବନି, ପୁରା ବେଦି ଫେଦି ପଡ଼ି ଚିତା ବି ପଡ଼ୁଛି। ତ ଯିବା ଗାଁ ଭିତରକୁ ପଡ଼ିଲେ, ଏଇଟା ହେଲା ଗାଁର ଆରମ୍ଭ ଏଇଟା। ତ ଏଇ ଠାକୁର ଖାଇବା ଆରମ୍ଭ କରିବେ। ତ ଚାଲ ସେପଟେ ଦେଖିବା, ମାନେ ଗାଁ ଭିତରୁ ଗାଡ଼ି ଯାଉନି, ମୋ ଗାଡ଼ିଟା ଏଇଠି ଥୁଆ ହେଇଛି, ଗାଁ ଭିତରୁ ଗାଡ଼ି ହିଁ ଯାଇପାରୁନି। ଯିବା ସେପଟୁ ଯିବା ଦେଖିବା ଚାଲ। ଭୋଜିରେ ଆମର ମାନେ ଦୋଳ ପୂଜାରେ ଆମର ଭାଇଙ୍କ ସହ ଦେଖା ହେଲା ଯେ ଭାଇ ଶୁଣୁନାହାନ୍ତି, ଭାଇ ଦେଖା ଦେଖ, ଭାଇ ଦେଖା ହଉନା, କଥା ହଉନା, ଶୁଣ, ବହୁତ ଗେଲେଇ ହେଉଛନ୍ତି, ମୋତେ ଭୟ ଲାଗେ, ଗେଲେଇ ହେଉଛନ୍ତି। ପ୍ରଭୁ ପ୍ରଭୁ, ମୁଁ ଯାଉଛି ଭିତରକୁ ଯାଉଛି। ହଁ, ତ ଏଇଟା ଆମର ଭୋଗ ଖିଆ ପ୍ରୋସେସ୍। ତ ଏପଟେ ଆମର ବିମାନ ଆସିଲାଣି ଏଠି, ମାନେ ବହୁତ ମାନେ କ'ଣ କ୍ରାଉଡ଼ ଅଛି, ତ କ୍ରାଉଡ଼ ଅଛି ତ ବେଶୀ ଦେଖିପାରୁନି, ତ ଜଷ୍ଟ ଦେଖେଇବି, ବେଶୀ କହି ବି ପାରିବିନି। ତ ହଉ ଚାଲ ଦେଖିବା ଠାକୁର କେମିତି କ'ଣ ହେଇଛି।
ବୁଲି ବୁଲିକା ପୁରା ଅବସ୍ଥା ପୁରା 12 ବାଜିଯାଇଛି। ମାନେ ରାତି ସାରା ଭୋଗ ଖାଇକି ହେଇକା ସକାଳେ ବି ହେଇଗଲା। ମାନେ ଏଇଟା ଲାଷ୍ଟ ଘର ଭୋଗ ଖିଆ। ତ ଆସିବେ, ତାପରେ ଥାନପତି ବସିବେ। ଥାନପତି ବସିଲା ପରେ ଦେଖିବା ଏଠି ଠାକୁର ଆସିବେ, ଏଠି ନାଚିବେ ଏଠି। ଚାଲନ୍ତୁ ଦେଖିବା। ଅବସ୍ଥା ପୁରା ରାସ୍ତା ବୋଲି ମୁଁ 12 ହିଁ ବାଜିଯାଇଛି, ମାନେ ଫେସ୍ ଜାଣିପାରୁଥିବେ।
9ଟା।
ହେସ୍। ତ ବର୍ତ୍ତମାନ ଆମର ସରିଯାଇଛି, ତ ଘରକୁ ଯିବା, ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇକି ଆସିବା। ରାତି ସାରା ପୁରା ଅନିଦ୍ରା। To be continued.